ଏବେ ଦେଖୁନ, ବିଜୟ ମହାପାତ୍ରଠୁ ଆରମ୍ଭ କଲେ। ବିଜୟ ମହାପାତ୍ର କ'ଣ କରିଥିଲେ କି? ପଲିଟିକାଲ ଆଫେୟାର କମିଟି ଥିଲେ, ବ୍ୟବସ୍ଥା ତାଙ୍କ ପାଖକୁ ଆରମ୍ଭ ହେଲା। ଦିଲ୍ଲୀପ ରାୟ ଥିଲେ, ତାଙ୍କୁ ଆଣିଥିଲେ। ରାମକୃଷ୍ଣ ପଟ୍ଟନାୟକ ଯାହାକୁ ହାତ ଧରି ଜିତେଇଥିଲେ, ସେ କ'ଣ ଛୋଟିଆ ଲୋକଟି ରାମକୃଷ୍ଣ ପଟ୍ଟନାୟକ? କମଳା ଦାସ, ତାଙ୍କ ନାଁରେ ଆରୋପ ଆଣିଲେ, କୋଉଠି ଭିଜିଲାନ୍ସରେ ପ୍ରୁଭ୍ ହେଇଛି କି? ରିପୋର୍ଟ ଆସିଲା କିଛି ଭିଜିଲାନ୍ସର? ହଁ, ପ୍ରଶାନ୍ତ ନନ୍ଦ ଭିଜିଲାନ୍ସରେ ହାୟର ଏଜୁକେସନ ମିନିଷ୍ଟର ଥିଲେ, ଆରଡି ମିନିଷ୍ଟର ଥିଲେ, ତାଙ୍କ ନାଁରେ ଆରୋପ ଆଣିଲେ ପଇସା ଖାଇଦେଲେ ବୋଲିକିରି। ଭିଜିଲାନ୍ସରେ କିଛି ପ୍ରୁଭ୍ ହେଲା କି? ଲେଖା ଛିଡ଼େଇ ଦେଲେ, ଆଉଥରେ ମିଶିଗଲେ। ଯିଏ ମିଶିଲେ ଲେଖା ଛିଡ଼ିଲା କି? ମତେ କାଲି ସକାଳୁ ଡାବା ମାରିଦେବ, କିସ କହିଦେବେ, ପ୍ରଦୀପ ତମ କେସ୍ ଛିଡ଼େଇ ଦେବା, ଲେଖା ଛିଡ଼େଇ ଦେବା କି? ମାଟି हो जाएगा क्या सर हम? हैं, କେସ୍ ତମ କାହିଁ କରିଦେବ ମୋ ନାଁରେ? ତମେ ଏତେ କ୍ଲିନ୍। ଏ ଯୋଉ ବେଦାନ୍ତ ଇସ୍ୟୁରେ ପ୍ରଶାନ୍ତ ଭୂଷଣ ଏବେ ଆଇଥିଲେ। ପ୍ରଶାନ୍ତ ଭୂଷଣ କ'ଣ କହିଲେ? ପ୍ରଶାନ୍ତ ଭୂଷଣ କ'ଣ କହିଲେ? ଏ ଯୋଉ 8000 ଏକର ଜମି ସୁପ୍ରିମକୋର୍ଟ ରିଜେକ୍ଟ ହେବା ପରେ ଭିଜିଲାନ୍ସ ଆମର ବଡ଼ ଆଣ୍ଟ, ୱାର୍ଲଡ ଷ୍ଟାଣ୍ଡାର୍ଡ, କୋଉ ୱାର୍ଲଡରେ ଏମିତି ଭିଜିଲାନ୍ସ ଡିପାର୍ଟମେଣ୍ଟ ନାହିଁ। ତାଙ୍କେ ଫେୟାର, ଏକଦମ ଫେୟାର ବୁଝେଇବେ, ଧରିଲେ ସେଇଟା। କିନ୍ତୁ ଭିଜିଲାନ୍ସ କେସ୍ଟି କରିପାରିଲେ ଯେ ଏ ଟଙ୍କା କାରବାର ଯାହା ହେଇଛି ବେଦାନ୍ତ ଡିଲ୍ଟାରେ, ଗୋଟେ କେସ୍ଟି କରିଦଉନ, ସିଏମ୍କୁ ଏନକ୍ୱାରି କର। ମୋ ଉପରେ ଯୋଉ 25 ତାରିଖ ଘଟଣା ଘଟିଲା, ମୁଁ ଏତେ ଲେଟର ଲେଖିକି ଦେଲି। ହାଇୱେରେ ପୋଲିସ ପ୍ରେଜେନ୍ସରେ ହାଇୱେଟାକୁ restriction National Highway Authority Act ଅନୁଯାୟୀ ହବା ଉଚିତ ନୁହଁ। ପୋଲିସ ପ୍ରେଜେନ୍ସରେ ଲୋକ ଅବଷ୍ଟ୍ରକ୍ସନ କଲେ, ତା ଉପରେ କିଛି ଇନକ୍ୱାରି ହବନି, ଆକ୍ସନ ହବନି? ପୋଲିସ ସୋମୋଟୋ ଆକ୍ସନ କରୁନାହିଁ। ମୋ ଉପରେ ଅଣ୍ଡା ମାଡ଼ ହେଲା, 307 ଲାଗିଲାନି ତ? ଖାଲି ସିଏମ୍ ହେଲେ ଅଲଗା କିଏ? କ'ଣ ସିଏମ୍ ଏକ୍ସଟ୍ରାଅର୍ଡିନାରୀ ଲୋକଟା କିଏ? ଆଁ, ଏବଭ କନଷ୍ଟିଟ୍ୟୁସନ ତାଙ୍କ ପ୍ରୋଭିଜନ ତାଙ୍କର କ'ଣ ଲେଖା ହେଇଛି ଇଣ୍ଡିଆନ ସମ୍ବିଧାନର ଉପରେ କି ତାଙ୍କେ? ଆଁ, ନା ଆମ ଜୀବନର କିଛି ଭ୍ୟାଲ୍ୟୁ ନାହିଁ? ସେଦିନ ମତେ ଏଟା କରି ମାରି ଦେଇଥାନ୍ତେ ମତେ। ମୋର ପୁରା ସୂଚନା ମୁଁ ପରେ ପାଇଲି ଯେ ଦି ତିନିଟା ଜାଗାରେ ତାଙ୍କେ ପୁରା ବନ୍ଦୋବସ୍ତ କରି ରଖିଥିଲେ। ଆଉ ସେଦିନ ଜଗନ୍ନାଥ ଆଉ ଲିଙ୍ଗରାଜ ମତେ ମୁକ୍ତି କରି ଆଣିଛନ୍ତି।